ବୃଦ୍ଧା ଗରିବ ବିଧବା ମହିଳାଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଘଟଣାଟି ଘଟିଛି ବାଲିଆପାଳ ବ୍ଲକ ରସୁଲପୁର ଗ୍ରାମରେ। ଗୁରୁବାରୀ ବଢ଼େଇ, ତାଙ୍କ ବୟସ ଏବେ 80 ବର୍ଷ। ସେ ଆଗରୁ ଥିଲେ ବହୁତ ଖୁସି। କିଛି ଦିନ ଆଗରୁ ମାଉସୀ ତାଙ୍କର ବାପଘର ଗୁନାପୁରକୁ ଯାଇଥିଲେ। ସେଠାରେ ଗୋଟିଏ ସପ୍ତାହ ରହିବା ପରେ ମାଉସୀକୁ ତା ଘରେ ଛାଡ଼ିବା ପାଇଁ ଭାଇମାନେ ଆସିଥିଲେ। କିନ୍ତୁ ମାଉସୀକୁ ଏମିତି ଏକ ଜାଗାରେ ଛାଡ଼ିଲେ ଯେ ସେ ଜାଗାଟି ଛକ ଥିଲା। ସେହି ଛକରୁ ତିନି ଆଡ଼କୁ ଯିବା ପାଇଁ ରାସ୍ତା ଥିଲା। ଭାଇ ଜଣକ ଭଉଣୀକୁ ଛାଡ଼ି ପଳାଇ ଆସିଲେ। ଭଉଣୀ କିନ୍ତୁ ତା ଘରକୁ ଯିବା ରାସ୍ତା ବଦଳରେ ଅନ୍ୟ ରାସ୍ତାରେ ଚାଲିଗଲା। ରାସ୍ତାରେ ଲୋକେ ଦେଖୁଛନ୍ତି, ପଚାରୁଛନ୍ତି। ମାଉସୀ କହୁଛି, ମୁଁ ରସଲପୁର ଯିବି। ବୁଢ଼ୀ ମାଉସୀ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରାସ୍ତାରେ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ପନ୍ତିଘାଟରେ ପହଞ୍ଚିଛି। ମାଉସୀଙ୍କୁ ଘାଟିଆ ଭାଇ ଘାଟ ପାରି କରି ଦେଇଛି, କିନ୍ତୁ ପଇସା ନେଇନାହିଁ। ବାଲିଆପାଳ ବ୍ଲକରୁ ଭୋଗରାଇ ବ୍ଲକରେ ପହଞ୍ଚି ବୁଢ଼ୀ ମାଉସୀ କିଛି ବାଟ ଗଲା ପରେ ବେଳ ବୁଡ଼ିଛି, ଅନ୍ଧାର ହୋଇଛି। ରାସ୍ତା ପାଖରେ ଥିବା କେନାଲରେ ମାଉସୀ କେମିତି କ'ଣ ପାଇଁ ଯାହା ହେଉ ପଡ଼ିଯାଇଛି। ଭଗବାନଙ୍କ ବିଚିତ୍ର ଲୀଳା। ମାଉସୀଙ୍କୁ ବଞ୍ଚାଇବା ପାଇଁ ବୋଧେ ଜଣକୁ ପଠାଇଥିଲେ। ସେହି କେନାଲ ଖାଲରେ ଜଣେ ଲୋକ ମାଛ ଧରିବା ପାଇଁ ଜାଲ ବସାଇଥିଲେ। ସେ ଲୋକଟି ଯାଇ ଦେଖେ ତ ମାଉସୀ ପାଣିରେ ପଡ଼ିଛନ୍ତି, କିନ୍ତୁ ସେଠାରେ ଥିବା ବାଉଁଶ ଖୁଣ୍ଟ ପାଇଁ ମାଉସୀ ଅଧିକ ପାଣିକୁ ଯାଇପାରିନାହିଁ। ମାଉସୀକୁ ପଚାରିବାରୁ କହିଛି, ରସୁଲପୁର ପ୍ରଧାନ ସାହି ପାଖରେ ମୋ ଘର। ସେହି ଗ୍ରାମର ଲୋକମାନେ ମାଉସୀଙ୍କୁ ପାଣିରୁ ଉଦ୍ଧାର କରି ଫେସବୁକ୍ ଓ ଫୋନ୍ ଦ୍ୱାରା ଯୋଗାଯୋଗ ପରେ ରାତାରାତି ନୟାବାଲି ଗ୍ରାମର ସମାଜସେବୀ ପରେଶ କରଙ୍କ ପାଖରୁ ଖବର ଆସିଥିଲା। ସୁବର୍ଣ୍ଣରେଖା ନଦୀଟି ରସୁଲପୁର ଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିବାରୁ ଏପରି ଘଟଣା ଘଟିଛି। ପରେଶ ବାବୁ ମାଉସୀ ଘରକୁ ଆସି ଖବର ଦେଇ ସଙ୍ଗେ ସଙ୍ଗେ ସୁବର୍ଣ୍ଣରେଖା ପାରି କରି ସେଠାରୁ ମାଉସୀକୁ ଆଣିଥିଲେ ଓ ବାଲିଆପାଳ ସ୍ୱେଚ୍ଛାସେବୀ ସଂଗଠନ ସୁବର୍ଣ୍ଣରେଖା ସେବା ସଂଘକୁ ମଧ୍ୟ ଜଣାଇଥିଲେ। ସଂଘ ତରଫରୁ ମାଉସୀ ପାଇଁ ସଂଘର ସାମର୍ଥ୍ୟ ଅନୁସାରେ କିଛି ରାସନ ସାମଗ୍ରୀ, ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ମସଲା ସାମଗ୍ରୀ ସହିତ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ଇତ୍ୟାଦି ପ୍ରଦାନ କରିଥିଲେ। ଘଟଣାଟିର ମୂଳ କଥା ହେଲା, ମାଉସୀ ଜଣକ ମୁଣ୍ଡ ଠିକ୍ଠାକ୍ ଭାବରେ କାମ କରେ ନାହିଁ। ଆଜ୍ଞା, ମାଉସୀର ଭାଇ ଯଦି ଭଉଣୀକୁ ତା ଘରେ ଛାଡ଼ି ଆସିଥାନ୍ତେ, ତାହେଲେ ଏମିତି ଘଟଣାଟି ଘଟିନଥାନ୍ତା କି ମାଉସୀକୁ ଛାଡ଼ି ଯାଇଥିବା ଛକଠାରୁ ତା ଘରକୁ ମାତ୍ର 200 ମିଟର ରାସ୍ତା ଥିଲା। ମାଉସୀ ଆହୁରି 100 ବର୍ଷ ବଞ୍ଚି ରୁହନ୍ତୁ।
ଆପଣଙ୍କ ପରିଚୟ ଦେବେ।
ମୁଁ ଉମେଶ କୁମାର ପାତ୍ର, ସୁବର୍ଣ୍ଣରେଖା ସେବା ସଂଘର ସଭାପତି। କିଛି ଦିନ ତଳେ ଆମେ ଫେସବୁକ୍ରେ ଦେଖିଥିଲୁ, ନ୍ୟୁଜ୍ରେ ଦେଖିଥିଲୁ, ମାଉସୀ ତାଙ୍କ ବାପ ଘରକୁ ଯାଇଥିଲେ ଏବଂ ଫେରିଲା ବେଳେ କ'ଣ ନଦୀରେ କି ଖାଳରେ କ'ଣ ପଡ଼ିଯାଇଥିଲେ, ଜାଲରେ ନାଗିଥିଲେ। କିଛି ଗାଁ ଲୋକ ତାକୁ ଉଦ୍ଧାର କରିକି ଆଣିଥିଲେ। ତେଣୁ ଆମେ ଶୁଣିପାରିଲୁ। ସେଥିପାଇଁ ଆମେ କିଛି ରାସନ ସାମଗ୍ରୀ ଏବଂ ସବୁକିଛି ଚାଉଳ, ଅଟା ଫଟା ନେଇକି ଆସିଛୁ। ଆମର ଲକ୍ଷ୍ୟ ହେଲା ଆମେ ଲୋକଙ୍କୁ ସେବା କରିବା ଏବଂ ଆଗରୁ ମଧ୍ୟ ଏମିତି କିଛି କରିଛେ ଆଉ ନେଇକି ଆସିଛୁ ଆମେ।
ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀକାନ୍ତ ରଣା, ସୁବର୍ଣ୍ଣରେଖା ସେବା ସଂଘର ସକ୍ରିୟ ସଦସ୍ୟ ଜଣେ।
କ'ଣ ଘଟଣା ହେଇଛି? ଆପଣ କେମିତି କ'ଣ ଖବର ପାଇଲେ? କ'ଣ ସାହାଯ୍ୟ ନେଇକି ଆସିଛନ୍ତି ମାଉସୀଙ୍କ ପାଇଁ?
ଘଟଣାଟା ହେଉଛି, ଆମେ କାଲି ନ୍ୟୁଜ୍ରେ ଦେଖିଥିଲେ ଏବଂ ଫେସବୁକ୍ରେ ଦେଖିଥିଲେ ଏବଂ ଆଜି ଆମେ ଖବର ପାଇଲେ ଯେ ଜଣେ ମାଉସୀ ତାଙ୍କ ବାପ ଘରୁ ଯାଇଥିଲେ। ତେଣୁ ସିଏ ତାଙ୍କର ମଥା ବିକୃତ, ମାନେ ମଥା ତାଙ୍କର ଦୋଷ ଅଛି, ବିକୃତ ମସ୍ତିଷ୍କ। ସେ ଜାଣି ନପାରି ସିଏ ଯାଇକି ଗୋଟେ ଖାଳରେ ପଡ଼ିଥିଲେ। ଖାଳରେ ପଡ଼ିଲା ପରେ ସେ ଜାଲରେ ଲାଗିଛନ୍ତି। ତାଙ୍କର ଗାଁବାସୀମାନେ ଖବର ପାଇଲା ପରେ, ସେ ଜଣେ ଅସହାୟ ଲୋକ, ତାଙ୍କ ଗାଁ ଲୋକ ଖବର ପାଇଲା ପରେ ଯାଇକି ରାତି 1 ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି। ସେ ମାଉସୀ ଆମେ ଆସିଥିଲୁ, ଆମେ ଦେଖି ଯାଇଥିଲୁ, ମାଉସୀ ଥରୁଥିଲେ ଏବଂ ତାଙ୍କର ଅବସ୍ଥା ଏତେ ଭଲ ନଥିଲା। ତ ଆମେ ସେ ସୁବର୍ଣ୍ଣରେଖା ସେବା ସଂଘ ତରଫରୁ ଆମେ ସହାୟତାର ହାତ ବଢ଼ାଇବା ପାଇଁ ଇଚ୍ଛା କଲୁ ଏବଂ ସମସ୍ତ ମେମ୍ବର ଭାଇଙ୍କୁ ଡାକି ଆମେ ଏକ ବୈଠକ କଲୁ। ବୈଠକ କରିକି ଯିଏ ଯାହାର ସାମର୍ଥ୍ୟ ଅନୁସାରେ ଆମେ ପଇସା ପତ୍ର ଦେଇ ସାହାଯ୍ୟର ହାତ ବଢ଼େଇଲୁ।
ଏମିତି ଆଗରୁ କୋଉଠି?
ଏମିତି ଆଜ୍ଞା ବହୁତ କାର୍ଯ୍ୟକ୍ରମ ହେଇଛି। ଗୁନାପୁର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ତା ଆଗରୁ ଆମେ ମଧ୍ୟ ବାଲିଆର ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଜାଗାରେ ଏମିତି କାର୍ଯ୍ୟକ୍ରମ କରୁଛେ। ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ସଦସ୍ୟ ଭାଇମାନଙ୍କର ଯେ ସାହାଯ୍ୟ କରିବା, ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଏବଂ ସମସ୍ତଙ୍କ ଘରକୁ କିଛି ନା କିଛି ଆମେ ସାହାଯ୍ୟ ନେଇଯାଉଛୁ, କିଛି ସାମଗ୍ରୀ। ଆଜି ମାଉସୀଙ୍କ ପାଇଁ କିଛି କମ୍ବଳ ଏବଂ ପରିବା, ଆପଣଙ୍କର ସଉଦା, ଅଟା, ରାସନ ସାମଗ୍ରୀ ସବୁ ନେଇକି ଆମେ ଆସିଛୁ।
ଆଜ୍ଞା, ମୋ ନାମ ସରୋଜ କୁମାର ଜେନା, ଘର ରସଲପୁର।
ମାଉସୀର ଘଟଣା କ'ଣ ହେଇଛି?
ମାଉସୀ ତାଙ୍କ ବାପ ଘରକୁ ଯାଇଥିଲେ 8 ଦିନ ତଳେ। ଗଲା ପରେ ତାଙ୍କ ଭାଇ ଆଣିକି ଛାଡ଼ି ଦେଇ ଯାଇଛନ୍ତି, କିନ୍ତୁ ତାଙ୍କର ମଥା ଟିକେ ବିକୃତ ହେତୁ ସିଏ ଘରକୁ ଆସିନାହାନ୍ତି, ପଳେଇ ଯାଇଛନ୍ତି ପନ୍ତିଘାଟ ପାହାରିକି।
କୋଉଠି ଛାଡ଼ିଥିଲେ?
ଏଇ ରାସ୍ତାରେ, ଆମ ଗଳିରେ, ବିଷ୍ଣୁପୁର ପଞ୍ଚାୟତ ଅଫିସ୍ ପାଖରେ। ସେଇଠୁ ସେ ପଳେଇ ଯାଇଛନ୍ତି ସେପଟକୁ। ତାଙ୍କ ବ୍ରେନ୍ ଠିକ୍ କାମ କରିନି, ପଳେଇ ଯାଇଛନ୍ତି। ପଳେଇ ଯାଇକି ଘାଟ ପାହାରିକି ଗୋଟେ ଖାଳରେ କି ପଡ଼ିଯାଇଛନ୍ତି। ଆମେ ଖବର ପାଇ ରାତି 12ଟା ବେଳେ ଯାଇକି ତାଙ୍କୁ ଉଦ୍ଧାର କରି ଆଣିଲୁ।
ଆପଣ କେମିତି କ'ଣ ଖବର ପାଇଲେ?
ଆମେ ସେଇଠିକା ଲୋକ, ଆମ ବନ୍ଧୁବାନ୍ଧବ ଭିତରେ ଫୋନ୍ ଫାନ୍ କରିକି, ତାପରେ ଫେସବୁକ୍ରେ ଛାଡ଼ିଥିଲେ ସେ ଫଟୋ, ଆମେ ଦେଖିଲୁ। ଦେଖିକି ଆମେ ଏଠୁ 10-15 ଜଣ ଗଲୁ ନୌକା ନେଇକି, ଯାଇକି ତାଙ୍କୁ ଉଦ୍ଧାର କରି ଆଣିଲୁ। ସେ ଆମ ସହିତ ଯୋଗାଯୋଗ କରିଛନ୍ତି, ଗାଁ ଲୋକମାନଙ୍କୁ ଆମ ସହିତ ବି ଯାଇଥିଲେ ତାଙ୍କ ମାଆଙ୍କୁ ଆଣିବା ପାଇଁ।
ସେଇ ପାଇଁ ଯେଉଁ ସୁବର୍ଣ୍ଣରେଖା ଫାଉଣ୍ଡେସନ୍ ଯେଉଁ ଅଛନ୍ତି, ସେମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି କ'ଣ ସହାୟତା କରୁଛନ୍ତି ମାଉସୀଙ୍କୁ?
ଆଜ୍ଞା। ଆଜ୍ଞା, ସେମାନେ ଆସୁଛନ୍ତି, ସାହାଯ୍ୟ କରିବେ କିଛି ଆଉ।
ବସ୍ତାରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ମହକ ନ୍ୟୁଜ୍।